ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ମୌନ ଧାରଣା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଚିଲିକା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ ନିଜ ଗାଡ଼ି ଚଢ଼ାଇ ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିବା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୁଳ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିମା ମିଶ୍ର ଏବଂ ତାଙ୍କ ସହ ଭାରତୀୟ ଜନତା ପାର୍ଟି ବହୁ କର୍ମକର୍ତ୍ତାମାନେ ଏହି ମୌନ ଧାରଣାରେ ସାମିଲ ହୋଇଥିଲେ।
ଗତ 12 ତାରିଖ ଦିନ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ଯେଭଳି ଭାବରେ ପ୍ରଶାନ୍ତ ଜଗଦେବ ଆଉ ଅସନ୍ତ ଜଗଦେବ ଅମାନୁଷିକ କାର୍ଯ୍ୟ କଲେ, ତାରି ପ୍ରତିବାଦରେ ଆମେ ଆଜି ଏ ମୌନବ୍ରତ ସତ୍ୟାଗ୍ରହ କଲୁ। ଏ ଯେଉଁ ମୌନ ନବୀନ ସରକାରକୁ ମୌନବ୍ରତ କରିକି ଜବାବ ଦେଲୁ ଯେ ମିଥ୍ୟା କଥା କହି ମିଥ୍ୟା ନିଲମ୍ବନ କରି ପୁଣି ସରକାରୀ କଳ ଦଳର ବାହୁଛାୟା ତଳେ ରଖି ଏମିତି ଅନେକ ଗଣ୍ଡଗୋଳ କରିବା ପାଇଁ ତାକୁ ଯେଉଁ ଉସ୍କଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଏଭଳି ବ୍ୟକ୍ତିକୁ ଜନମାନସରେ ଗଛରେ ଟାଙ୍ଗି ଫାଶୀ ଦେବା ପାଇଁ ଆମେ ମଧ୍ୟ ତାପରେ ମଧ୍ୟ କମ୍ ହେବ। ତେଣୁ ଆକୁ ମୁଁ ବିଜେପି ଜିଲ୍ଲା ସଭାପତି ହିସାବରେ ଦୃଢ଼ ସ୍ୱରରେ ନିନ୍ଦା କରୁଛି।
ଯେଭଳି ଭାବରେ ବିଜେଡ଼ିର ବିଧାୟକ ନୃଶଂସ ହତ୍ୟାକାଣ୍ଡ ରାଜରାସ୍ତାରେ କରୁଛନ୍ତି, ବିଚ୍ ରାସ୍ତାରେ ଲୋକ ଗହଳିରେ ଗୋଟେ ମଦ ପିଇ ଗୋଟେ ଗାଡ଼ି ମଡ଼େଇ ଦେବା ଏବଂ ପୋଲିସକି ବି ମଧ୍ୟ, ଏହା ଗୋଟେ ନିନ୍ଦନୀୟ। ରାଜନୀତିରେ ଏତେ ମାନେ ପାୱାରରେ ଏତେ ମୋହ ହେଇଯାଇଛନ୍ତି ନବୀନ ସରକାରଙ୍କର ଯେତେ ମନ୍ତ୍ରୀ ଏବଂ ବିଧାୟକ, ଏହା ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ୟାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଏପରି ଗଣତନ୍ତ୍ର ହେବା କଥା ନୁହେଁ। ଓଡ଼ିଶାରେ ଯିଏ ଆଗରୁ ବି ଆଉ ଥରେ ପିଟାପିଟି କରିଥିଲେ ତାଙ୍କୁ ନିଲମ୍ବିତ ଖାଲି ଆଖି ଦୃଷ୍ଟିଆ କରି ପୁଣି ତାର ନିଲମ୍ବିତ ଉଠେଇଛି। ଏ ସରକାରଙ୍କର ଏ ଯେଉଁ ଦୋମୁହାଁ ନୀତି ଜନସାଧାରଣ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟି ୟାକୁ ରାଜରାସ୍ତାକୁ ଆଣିଛି। ସରକାର ୟା ଉପରେ କ'ଣ ପଦକ୍ଷେପ ନେଉଛି ଆମେ ଅପେକ୍ଷା କରୁଛୁ ଏବଂ ଏପରି ବିଧାୟକକୁ ସିଧା ବିଧାୟକ ପଦରୁ ବହିଷ୍କାର କରିବା ଦରକାର ଏବଂ ଯେତେ ପାରିବ ୟାକୁ ଦଣ୍ଡ ଦେବା ଦରକାର।
ଅନୁଗୁଳରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।